Inspector Ajay.
Hello, ହଁ ସାର୍, ଆମେ ବାହାରୁଛୁ, ରେଡ଼ି ହେଉନି। ହଁ ସାର୍, ପୁରା 66 ଲାକ୍ସ।
ସବୁ ରେଡି ହେଲା କି ନାହିଁ?
ଆଜ୍ଞା, Everything is ready.
ଯିବା। ଚାଲ।
ଚାଲନ୍ତୁ।
ଆରେ, କ'ଣ ହେଲା?
ସାର୍, ଆଗରେ ରୋଡ କାମ ହଉଛି, ଏପଟେ ଯିବାଟା କଷ୍ଟ ହବ।
ଭାରି ଅସୁବିଧା ହେଲା ତ। ଆରେ, ଆମେ ବ୍ୟାଙ୍କର ଏତେ ଗୁଡ଼େ ଟଙ୍କା ଧରିଛେ, କ'ଣ କରିବା ଏବେ?
ସାର୍, ମୁଁ କହୁଛି ଏଠୁ ଲେଫ୍ଟ ନେଇଯିବା, ଆଗ ଛକରେ ପୁଣି ବାହାରି ପଳେଇବା।
କିନ୍ତୁ ରୁଟ୍ ଚେଞ୍ଜ କଲେ ଏପଟେ ବାଁ ପଟ ରାସ୍ତାଟା ବି ସୁନସାନ।
କିଛି ହବନି ମୋ ସାର୍, ଗୋଟେ 2 କିଲୋମିଟର ରାସ୍ତା, ସାଇଁକିନା ପଳେଇବା। କେତେ ଡେରି ହେଲାଣି ଦେଖିଲେ, ଆଜି ପୁଣି ଦରମା ଡେଟ୍।
ହଉ ହଉ, ଚାଲ। ସାର୍, ଆଜି ଗୋଟାଏ ବି ହିଟ୍ କରୁନି।
ମହାନ୍ତି, ତମର ଡାଟ୍ ପାଇଁ ଗୋଟେ ମୋଟିଭ ଦରକାର। Hello, what? Bank robbery? କୋଉ ବ୍ୟାଙ୍କ? ମହାନ୍ତି।
ସାର୍।
ତମର ଆକ୍ସନ ପାଇଁ ଗୋଟେ ମୋଟିଭ ମିଳିଗଲା। ହରି।
ସାର୍।
ମ୍ୟାନେଜରଙ୍କ ନମ୍ବରଟା କେତେ?
ସାର୍, 2341196।
234 11
96।
ହ୍ୟାଲୋ, କିଏ ବ୍ୟାଙ୍କ ମ୍ୟାନେଜର କହୁଛନ୍ତି? ମୁଁ ଇନ୍ସପେକ୍ଟର ଅଜୟ କହୁଛି। ଆଜ୍ଞା। ଆଚ୍ଛା, ଆପଣଙ୍କ ଗାଡ଼ିରେ କେତେ ଜଣ ଷ୍ଟାଫ୍ ଥିଲେ?
ମୋ ନାଁ ମନୋଜ ପଟ୍ଟନାୟକ ସାର୍। ମୁଁ 10 ବର୍ଷ ହେଲା କ୍ୟାସିୟର କାମ କରୁଛି।
ମୁଁ କିନ୍ତୁ ସାର୍ ଏବେ ବି ବିଶ୍ୱାସ କରିପାରୁନି ଏସବୁ କେମିତି ହେଇଗଲା।
ବ୍ୟାଙ୍କର ଭ୍ୟାନ୍ ସବୁବେଳେ ସେଇ ରାସ୍ତା ଦେଇ ଯାଏ?
ନାଇଁ ସାର୍, ଆମ ଭ୍ୟାନ୍ ସବୁବେଳେ ମେନ୍ ରୋଡ଼ରେ ହିଁ ଯାଏ। ସେଦିନ କିନ୍ତୁ ରାସ୍ତା କାମ ଚାଲିଥିଲା ତ ସେଇଥିପାଇଁ ଆମେ ବାଧ୍ୟ ହେଇ ଏଇ ରାସ୍ତାରେ ଗଲୁ।
I C. ସେମାନେ କେତେ ଜଣ ଥିଲେ?
3 ଜଣ ସାର୍। Excuse me.
Nice set. ଟିକେ ଦେଖିପାରେ?
ଓ ସିଓର, ନିଅନ୍ତୁ।
Thank you. O, SMS, good. Salman Aishwarya, Aishwarya Ajay, ୟା ମାନେ କ'ଣ?
ଆକ୍ଚୁଆଲି କଥା କ'ଣ କି ସାର୍, ଫିଲ୍ମ କୁଇଜିଂ ଉପରେ ମୋର ଇଣ୍ଟରେଷ୍ଟ ଅଛି, ଆଉ ମୋର ଗୋଟେ ଲାଇକ୍ ମାଇଣ୍ଡେଡ଼ ଫ୍ରେଣ୍ଡ ବି ଅଛି। ତା ସାଙ୍ଗରେ ଆମେ 2 ଜଣ SMSରେ ଏମିତି କୁଇଜ୍ କରୁ, ମାନେ କ୍ୱେଶ୍ଚନ୍ ଆନ୍ସର୍ କରୁ। ଆମର ଗୋଟେ ସିନେ କୁଇଜ୍ କରିବାର ପ୍ଲାନ୍ ଅଛି ସାର୍, ବୁଝିଲେ? ସଲମାନ ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା ଅଜୟ, ୟା ମାନେ ହେଲା ଆପଣ ହମ୍ ଦିଲ୍ ଦେ ଚୁକେ ସରମ ଫିଲ୍ମ ଦେଖିଥିବେ, ସେଇଥିରେ ଐଶ୍ୱର୍ଯ୍ୟା ସଲମାନ ଆଉ ଅଜୟ 2 ଜଣଙ୍କୁ ଭଲ ପାଉଛି।
ହୁଁ, ଜଣାପଡ଼ୁଛି ଆପଣ ଫିଲ୍ମରେ ବହୁତ ଇଣ୍ଟରେଷ୍ଟେଡ୍।
ନାଇଁ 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 ସାର୍, ନାଇଁ, ଏକ୍ଜାକ୍ଟଲି ସେଇଆ ନୁହଁ, ଫିଲ୍ମରେ ନୁହଁ, ଫିଲ୍ମ କୁଇଜିଂରେ।
ମୋ କଥା ଛାଡ଼ନ୍ତୁ ସାର୍, ସେମାନେ ଯଦି ମୋ ପଛପଟୁ ମାରିନଥାନ୍ତେ ତାହେଲେ ମୁଁ ସେମାନଙ୍କୁ ଗୋଟି ଗୋଟି କରି ଚିହ୍ନି ଦେଇଥାନ୍ତି ସାର୍।
ମୁଁ ଭାବୁଛି ଘଟଣା ବିଷୟରେ ତମେ ଆଗରୁ ଜାଣିଥିଲ।
କ'ଣ କହୁଛନ୍ତି ସାର୍? ମୁଁ ଯଦି ଜାଣିଥାନ୍ତି ସେ ଭ୍ୟାନରେ ଯାଇଥାନ୍ତି କାହିଁକି ସାର୍?
ତମେ ଜାଣିଶୁଣି ସେ ଭ୍ୟାନରେ ଯାଇଥିଲ, ଆଉ ମାରପିଟ ହେଉଛି ସବୁ ମିଛ।
ମିଛ ନୁହେଁ ସାର୍।
ଭ୍ୟାନର ରାସ୍ତା ବଦଳାଇବା ଆଇଡିଆଟା ତମର ଥିଲା ନା?
ମୁଁ ନୁହେଁ ସାର୍, ସେ ଦିଲୀପ।
ଦିଲୀପ?
ବ୍ୟାଙ୍କର ଜୁନିୟର ଷ୍ଟାଫ୍, ସେ ବି ଭ୍ୟାନରେ ଥିଲା, ତା ଦେହରେ ଗୁଳି ବାଜିଛି। କିଏ ଆପଣ?
Crime branch inspector Ajay.
ଆପଣ କ'ଣ ଚାହାନ୍ତି?
ନିଜ ଦେହରେ ଗୋଳି ବାଜିବା ପାଇଁ କେତେ ଟଙ୍କା ନେଇଥିଲ?
ଏସବୁ ଆପଣ କ'ଣ କହୁଛନ୍ତି?
ତମର ଭାଗ୍ୟ ଭଲ, ମୁଁ ଖାଲି କହୁଛି।
ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି।
ତମେ କ'ଣ ଜାଣିନଥିଲ ଭ୍ୟାନରେ 66 ଲକ୍ଷ ଟଙ୍କା ଯାଉଥିଲା ବୋଲି? ତମେ କ'ଣ ଜାଣିନଥିଲ ସେଇ ରାସ୍ତା ମରାମତି ହଉଥିଲା ବୋଲି? ଭ୍ୟାନର ରୁଟ୍ ଚେଞ୍ଜ କରିବା ପାଇଁ ତମେ କହିନଥିଲ? ଇନ୍ସପେକ୍ଟର ଅଜୟକୁ ମିଛ କହି କିଛି ଲାଭ ନାହିଁ, କାହିଁକି ନା ଶେଷରେ ତମେ ତା ହାତରେ ହିଁ ଧରା ପଡ଼ିବ।
ମୋ ନାଁ ଆଜ୍ଞା ବୀରେନ୍ଦ୍ର ସାହୁ। ମୁଁ ଏଠି ଆଜ୍ଞା 3 ବର୍ଷ ହେଲା ଡ୍ରାଇଭର ଅଛି। ଏ କ୍ୟାସ୍ ଭ୍ୟାନ୍ ମୁଁ ହିଁ ଚଲାଏ।
ଆଚ୍ଛା, ସବୁବେଳେ କ'ଣ ସେଇ ଗୋଟିଏ ରାସ୍ତା ଦେଇ ତମ ଭ୍ୟାନ୍ ଯାଏ?
ନାଇଁ ଆଜ୍ଞା, ଗତ 6 ମାସ ଧରି ହେଲା ଏ ରାସ୍ତାରେ ଯାଉଛି। ହେଲେ ସେଦିନ
ବାକ୍ସରେ କେତେ ଟଙ୍କା ଥିଲା?
ଏଇ ଆଜ୍ଞା 60-65 ଲକ୍ଷ ଟଙ୍କା ହବ ଆଉ। ଆପଣ ଯାହା ଭାବୁଛନ୍ତି ସେୟା ନୁହେଁ।
ମୁଁ କ'ଣ ଭାବୁଛି ନ ଭାବୁଛି ତମେ କେମିତି ଜାଣିଲ?
ନାଇଁ ଆଜ୍ଞା, 66 ଲକ୍ଷ ଟଙ୍କା ପାଇଁ କିଏ କା ମୁଣ୍ଡ ଫଟେଇବାକୁ ତୟାର ହେଇପାରେ, ହେଲେ ଜୀବନ ଦେବାକୁ କିଏ ଚାହିଁବ? ମୁଁ ତ ଆଜ୍ଞା ମରୁ ମରୁ ବଞ୍ଚି ଯାଇଛି।
ତମେ ପରା ଷ୍ଟେଟମେଣ୍ଟ ଦେଇଛ, ଗୋଟେ ଟାୟାର ବାଲାକୁ ସାହାଯ୍ୟ କରିବା ପାଇଁ ଯାଇ ତମେ ଗାଡ଼ି ଅଟକେଇଛ।
ଆଜ୍ଞା।
ସେମାନେ ମୁଖା ପିନ୍ଧିଥିଲେ?
ସାର୍।
ସେମାନେ ମୁଖା ପିନ୍ଧିଥିବା ଦେଖିବି ତମେ ଗାଡ଼ି କାହିଁକି ଅଟକେଇଲ?
ସେ ଆଜ୍ଞା ମୁହଁ ତଳକୁ କରିଥିଲା, ତେଣୁ ମୁଁ କିଛି ଜାଣିପାରିଲିନି। ଆଉ ସେ ପୁଣି ଆଗକୁ ପଳେଇ ଆସିଲା। ମୁଁ ଯଦି ଗାଡ଼ି ନ ଅଟକେଇଥାନ୍ତି ତାହେଲେ ଆକ୍ସିଡେଣ୍ଟ ହେଇଥାନ୍ତା।
ଦେଖୁଛି ଡକାୟତମାନଙ୍କ ପ୍ରତି ତମର ଭାରି ଦରଦ।
ଠିକ ଅଛି, ତମେ ଏବେ ଯାଅ।
ମହାନ୍ତି, କ୍ୟାସ୍ ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ନିଆଯାଉଥିଲା। ତମେ ଗୋଟେ କାମ କର, ବ୍ୟାଙ୍କରୁ ସବୁ ନୋଟର ନମ୍ବର ଆଣି ତାର କପି ବାହାର କରି ଆମର ଷ୍ଟାଫ୍ ଆଉ ଇନଫର୍ମରମାନଙ୍କୁ ଦେଇଦିଅ।
Yes sir.
ଟଙ୍କା ନିଶ୍ଚୟ ମାର୍କେଟକୁ ଆସିବ।
ସାର୍, ଆପଣ କ'ଣ ଏବେ ବି ଭାବୁଛନ୍ତି ସେ କାମଟା ଏଇ ଚାରିଜଣଙ୍କ ଭିତରୁ ଜଣକ ସାହାଯ୍ୟରେ କରାଯାଇଛି ବୋଲି?
ମୁଁ ଖାଲି ଏଇ ତିନି ଜଣଙ୍କୁ ଦେଖୁଥିଲି, ତିନି ଜଣଙ୍କୁ ଖେଳେଇ ଦେଖୁଥିଲି, କାଳେ ଯଦି କିଛି କ୍ଲୁ ବାହାରିଯାଏ।
କିଛି ମିଳିଲା ସାର୍?
ଗାର୍ଡ, ସାହୁ, ଦିଲୀପ, ଏଇ ତିନି ଜଣଙ୍କ ପାଖରେ ଯଥେଷ୍ଟ କାରଣ ଅଛି ଯାହା ତାଙ୍କ ଉପରେ ସନ୍ଦେହ କରିବା ପାଇଁ ମୋତେ ବାଧ୍ୟ କରୁଛି।
ଆଉ ମନୋଜ ପଟ୍ଟନାୟକ?
କାହିଁକି ଜାଣି ଏଇ ଲୋକଟା ଗୋଟେ ଭଲ ଆକ୍ଟର ବୋଲି ମୋତେ ଲାଗୁଛି। ମୁଁ ତ କିଛି ବୁଝିପାରୁନି। କୌଣସି I witness ବି ନାହାନ୍ତି। ହୁଏତ ଏମାନଙ୍କ ଭିତରୁ କେହି ଡକାୟତମାନଙ୍କୁ ସାହାଯ୍ୟ କରିଛି, ନଚେତ୍ କୌଣସି ମାଷ୍ଟର ମାଇଣ୍ଡର ପରଫେକ୍ଟ ପ୍ଲାନିଂରେ ଏ କାମ ହେଇଛି। ତମେ ଗୋଟେ କାମ କର।
ସାର୍।
ଆମ ଲୋକମାନଙ୍କୁ ଖବର ଦିଅ, ସେମାନେ ଏମାନଙ୍କ ଉପରେ ନଜର ରଖନ୍ତୁ। ଓକେ?
Yes sir.
ମୁଁ କହୁଥିଲି ନା, ଆମ ପ୍ଲାନିଂ କେବେ ଫେଲ୍ ମାରିବ ନାହିଁ। ଏବେ ଦେଖ, ଟଙ୍କା ଦେଖ, 66 ଲକ୍ଷ।
ଜଗଦୀଶ ଭାଇ, ମୁଁ କେବେ ମୋ ଜୀବନରେ ଏତେ ଟଙ୍କା ଦେଖିନଥିଲି।
ତା ମାନେ ଏଥର ଉଲ୍ଟା ସିଧା କାମ ସବୁ ବନ୍ଦ। ଏ ଜଗଦୀଶ ଭାଇ, ମତେ କେତେ ମିଳିବ? ଏବେ କିଛି ମିଳିବ ନାହିଁ। ବସ୍ ଖବର ପଠେଇଛନ୍ତି, ଏ ଟଙ୍କାରୁ ଯେମିତି ଟଙ୍କାଟେ ବି ଖର୍ଚ୍ଚ ନ ହୁଏ।
କିନ୍ତୁ କାହିଁକି?
କିଛି ଅସୁବିଧା ଥିବ ନିଶ୍ଚୟ। ମୋର କିନ୍ତୁ ଟଙ୍କା ଦରକାର। ମୋ ଭାଗ ମତେ ଦେଇଦିଅ, ମୁଁ ଏ ସହର ଛାଡ଼ି ଚାଲିଯିବି। ଟଙ୍କା ପାଇଁ ଏତେ ତରବର କାହିଁକି? ଟଙ୍କା ଯଦି ଅତି ଶୀଘ୍ର ମାର୍କେଟକୁ ଯାଏ, ତାହେଲେ ଧରା ପଡ଼ିଯିବାର ଚାନ୍ସ ଅଛି।
ମହାନ୍ତି, ବ୍ୟାଙ୍କ ରବରୀକୁ 5 ଦିନ ହେଇଗଲା, ଏପର୍ଯ୍ୟନ୍ତ ସୁଦ୍ଧା କେହି ଆରେଷ୍ଟ ହେଇନାହାନ୍ତି। Any development?
Sir, Manoj ବାବୁଙ୍କୁ ତ ସନ୍ଦେହ କରି ହଉନି, କାରଣ ବ୍ୟାଙ୍କ, ମନ୍ଦିର ଛଡ଼ା ତାଙ୍କର ଅନ୍ୟ କିଛି ସଉକ ନାହିଁ। ଏସ୍ଏମ୍ଏସ୍ରେ ସେ ଖୁସି, ବାହା ବି ହେଇନାହାନ୍ତି। ତା ଛଡ଼ା ତାଙ୍କ ଘରକୁ ବି କୌଣସି ଗେଷ୍ଟ ଆସନ୍ତିନି।
ଦିଲୀପ?
ସାର୍, ସେ ମେଡିକାଲରେ ଅଛି, କିନ୍ତୁ ସାର୍ ସେ ମୋର ସନ୍ଦେହ ଘେରକୁ ଜମା ଆସୁନି।
ତା ଛଡ଼ା ସାହୁ ଡ୍ରାଇଭରକୁ ବି ସନ୍ଦେହ କରି ହଉନି, କାରଣ ସେ ସେମିତି ସନ୍ଦେହଜନକ କାମ ବି କିଛି କରିନି।
ଆଉ ଗାର୍ଡ?
ସାର୍, ତାରି ଉପରେ ମୋର କାହିଁ ବହୁତ ସନ୍ଦେହ। ସାର୍, ସେ ନାମୀ ଦାମୀ ବାରରେ ବସି ମଦ ପିଉଛି ଆଉ ଶହ ଶହ ଟଙ୍କା ମାନେ ଟିପ୍ସ ବି ଦଉଛି।
Arrest him. Arrest that guard.
କିଛି ଜାଣି କିଛି ଜାଣି।
Mohanty.
Sir.
ଏ ଲୋକଟା କିଛି କହିଲା?
ନାଇଁ ସାର୍।
ସାର୍, ମୁଁ ଜାଣିଦେବି ସାର୍, ମୁଁ ଜାଣିଦେବି, ମୁଁ ଜାଣିଦେବି ସାର୍।
ହଁ, ତୁ ଜାଣିନୁ ନାଇଁ?
ନାଇଁ ସାର୍।
ବଡ଼ ବଡ଼ ହୋଟେଲରେ ଖାଇବୁ, ଶହ ଶହ ଟଙ୍କା ଟିପ୍ସ ଦେବୁ, କିନ୍ତୁ କିଛି ଜାଣିନୁ।
ନାଇଁ ସାର୍, ମୁଁ କିଛି ଜାଣିନାହିଁ, ମୁଁ ଜାଣିଦେବି ସାର୍।
ମାନେ ଗୋଟେ କାମ କର ୟାକୁ ଛାଡ଼ିଦିଅ।
ସାର୍। କିନ୍ତୁ ସାର୍।
ପୋଲିସ ଷ୍ଟେସନରୁ ବାହାରକୁ ଗଲାବେଳେ ଗୁଳି କରି ମାରିଦିଅ। ଆଉ ରେକର୍ଡରେ ମେନସନ କରିଦିଅ ଖସିକି ପଳଉଥିବା ସମୟରେ ଏନକାଉଣ୍ଟରରେ ମରିଗଲା।
ସାର୍,
ଗୁଡ୍, ଭେରି ଗୁଡ୍। କହ, ସେମାନେ କିଏ?
କହିବି, ସେମାନଙ୍କୁ ମୁଁ ଚିହ୍ନି ନାହିଁ।
ସେମାନେ 3 ଜଣ ଖଣ୍ଡେ ମୋ ପାଖକୁ ମୁଖା ପିନ୍ଧିକି ଆସିଥିଲେ, ମତେ 10,000 ଟଙ୍କା ଦେଲେ, କହିଲେ ତୁ ପାଟି କାନ ଆଖି ବନ୍ଦ କରି ବସିଯା। ତାଙ୍କରି କଥାରେ ରାଜି ହେଇଗଲି, ପଇସା ଲୋଭରେ ଆଜ୍ଞା। ମୁଁ ଆଜ୍ଞା ସେମିତି ଲୋକ ନୁହଁ, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ସେ ଭୁଲ ଆଉ ଜମା କରିବିନି ଆଜ୍ଞା।
ଠିକ ଅଛି। ସେ ତିନି ଜଣ ଦେଖିବା ପାଇଁ କେମିତି କହିପାରିବ?
ହଁ କହିବି।
ଆଉ କିଛି? କୋଉ ଗାଡ଼ିରେ ଆସିଥିଲେ, ଗାଡ଼ି ନମ୍ବର?
ଆଜ୍ଞା ଗୋଟେ ଧଳା ଆମ୍ବାସଡର କାର ଆସିଥିଲେ, ନମ୍ବର କହିବେନି, ନମ୍ବର ମନେ ନାହିଁ ସାର୍।
ଆଉ କିଛି?
ହଁ ସାର୍, ଗାଡ଼ିରେ ଆଉ ଜଣେ ବସିଥିଲେ ମଝିରେ ସାର୍, ତାଙ୍କ ପାଖକୁ ମୋବାଇଲ ରିଙ୍ଗ ହଉଥିଲା।
ମୋବାଇଲ? ମହାନ୍ତି, ସେମାନଙ୍କର ଫିଗର ଡେସ୍କ୍ରିପସନ ନେଇଯାଅ।
Yes sir. Sir, mobile phone ତ ମନୋଜ ପଟ୍ଟନାୟକ ପାଖରେ ଥିଲା।
ମୋବାଇଲ ଫୋନ୍ ତ ଆଜିକାଲି ସମସ୍ତଙ୍କ ପାଖରେ ରହୁଛି, that is not sufficient. କିନ୍ତୁ ଏଇ SMS film quiz ଗୁଡ଼ାକ ମୋତେ କେତେ ଦିନ ହେଲାଣି କାହିଁକି ଖଟକା ଲାଗୁଛି।
ସାର୍।
ତମେ ଗୋଟେ କାମ କର, ମନୋଜ ଯୋଉ କମ୍ପାନୀରୁ ମୋବାଇଲ କନେକ୍ସନ ଆଣିଛି, ତମେ ସେଠିକି ଯାଇ ସେ କାହା ପାଖକୁ ଆଉ କ'ଣ ମେସେଜ ପଠାଉଛି ତାର ଗୋଟେ ଲିଷ୍ଟ ନେଇକି ଆସ।
ସାର୍, Okay sir.
Yes sir.
ଏଇଟା ହେଉଛି ମନୋଜ ପଟ୍ଟନାୟକଙ୍କ ମୋବାଇଲ ନମ୍ବର। ଗତ ସପ୍ତାହରେ ସେ କାହାକୁ କ'ଣ SMS ପଠେଇଛନ୍ତି, ମୋର ତାର ଗୋଟେ ଲିଷ୍ଟ ଦରକାର।
ଆପଣ କାଲି 3:30 ଆସି ନେଇଯାଅ।
ନୋ, ମୋର ଆଜି ଦରକାର, ବର୍ତ୍ତମାନ।
Okay. Please sir.
Thank you sir. ସବୁ ଗୋଟେ ନମ୍ବର ହେଇଛି ଆଉ ନମ୍ବରଟା ଅନନୋନ୍।
ନିଅ ପଢ଼।
ସାର୍। ରବିବାରର 2 ଘଣ୍ଟା ପରେ ମନୋଜ ପଟ୍ଟନାୟକ ଫୋନରୁ ଅନନୋନ୍ ନମ୍ବରକୁ ଅନିଲ କପୁର ଐଶ୍ୱର୍ଯ୍ୟାଙ୍କୁ ସତୀ କୌଶିକ କ'ଣ ପଚାରେ?
ଏହାର ଆନ୍ସର କ'ଣ ହେଇପାରେ? କୁଇଜିକାଲ ପଏଣ୍ଟ ଅଫ୍ ଭ୍ୟୁ ଦେଖିଲେ ଏଇଟା ହେଉଛି ଗୋଟେ ଫିଲ୍ମର ନାଁ, ଅନିଲ କପୁର, ଐଶ୍ୱର୍ଯ୍ୟା, ସତୀଶ କୌଶିକ।
ହମାରା ଦିଲ ଆପକେ ପାସ ହେ ଫିଲ୍ମର ନାଁ ସାର୍। ଅନିଲ କପୁର ଐଶ୍ୱର୍ଯ୍ୟା ରାୟ ଥିଲେ ଆଉ ସତୀ କୌଶିକ ଡାଇରେକ୍ଟର ଥିଲେ।
ଗୁଡ୍। ୟାର ଅର୍ଥ କ'ଣ ହେଇପାରେ? Anyway, next. हमारा दिल आपके पास है, हम दिल दे चुके हैं सनम, बंटवारा, ये दिल क्या करे, कंजूस, दिल है कि मानता नहीं, डेंजर। ୟା ଭିତରେ କିଛି ଗୋଟେ ଲିଙ୍କ ରହୁନି ମହାନ୍ତି।
ସାର୍।
ତମେ ଗୋଟେ ଜିନିଷ ମାର୍କ କଲ, ସେ ଅନନୋନ୍ ଲୋକ କି ଇଏ କେହି ବି କୋଶ୍ଚିନ୍ର ଆନ୍ସର ଦଉନାହାନ୍ତି, କେବଳ ଗୋଟେ ପ୍ରଶ୍ନର ଉତ୍ତରରେ ଗୋଟେ ପ୍ରଶ୍ନ ଆସୁଛି। ନ କିଛି ଗୋଟେ ଆଇଡ଼ିଆ କରିହେଉନି। ତାପରେ ଏତେ ଦିନ ହେଇଗଲା ମାର୍କେଟକୁ ଗୋଟେ ଚୋରି ନୋଟ୍ ବି ଆସିଲାନି। ଏନିୱେ, ତମେ ଗୋଟେ କାମ କର ଏଇସବୁ ଫିଲ୍ମର ସିଡି ମୋ ପାଖକୁ ପଠାଇ ଦିଅ।
ସାର୍, ସାର୍।
उन्नति, उन्नति, वसीम भाई के आने के पहले हमें लाशों को ठिकाने लगाना होगा। ओके?
Hello mister Manoj.
ଆରେ ଅଜୟ ବାବୁ, ମହାନ୍ତି ବାବୁ, ଆପଣ ଏଠି?
ମ୍ୟାନେଜରଙ୍କ ପାଖକୁ ଆସିଥିଲୁ, ସେ ନାହାନ୍ତି। ବାଇ ଦ we, ଗୋଟେ ଗୁଡ୍ ନ୍ୟୁଜ୍।
ଗୁଡ୍ ନ୍ୟୁଜ୍ କ'ଣ?
ଆଜି ଆମେ ଗୋଟେ 100 ଟଙ୍କିଆ ନୋଟ୍ ପାଇଛୁ। ସନ୍ଦେହ କରୁଛୁ ସେଇଟା ଚୋରି ହେଇଥିବା ନୋଟ୍ ଭିତରୁ ଗୋଟେ।
Really, really, it's good news.
ଆଉ ଗୋଟେ କଥା ମନୋଜ ବାବୁ।
ଆଜ୍ଞା।
ଏ କଥାଟା ଆପଣମାନେ ଷ୍ଟାଫକୁ ଜଣେଇଦେବେ, ଯେମିତି ବାହାରେ ପ୍ରକାଶ ନ ପାଏ।
ନାଇଁ, ଯିବନି, ବାହାରକୁ ଯିବନି।
ଆଉ ଆପଣ ଯଦି ଆମକୁ ସାହାଯ୍ୟ କରିବେ, I assure you, 24 ଘଣ୍ଟା ଭିତରେ ଆମେ ଚୋରକୁ ଧରିପାରିବୁ।
ସିଓର।
ତାହେଲେ ଆମେ ଆସୁଛୁ।
ବାଏ। ବାରମ୍ବାର SMS କରି ମନା କଲା ପରେ ବି ତମେ ଟିକେ ସମ୍ଭାଳି ପାରିଲନି, ଟଙ୍କା ଖର୍ଚ୍ଚ କରିବା ଆରମ୍ଭ କରିଦେଲ।
କାଇଁ ନାଇଁ ତ।
ହେଲେ ତାହେଲେ କ'ଣ ଟଙ୍କାର ଗୋଡ଼ ଲାଗିଗଲା? ସେ କ'ଣ ଚାଲି ଚାଲି ପୋଲିସ ଷ୍ଟେସନ ପଳେଇଲା?
ଟଙ୍କାରେ ଗୋଡ଼ ଲାଗିନଥିଲା, ମୁଁ ଲଗେଇ ଦେଇଥିଲି। ବଡ଼ ସିନେମାଟିକ୍ ୱେରେ ପ୍ଲାନିଂ କରିଥିଲେ ଆପଣ, କିନ୍ତୁ ଦୁର୍ଭାଗ୍ୟବଶତଃ କେସ୍ଟା ମୋ ହାତରେ ପଡ଼ିଗଲା। Am I right? ପ୍ରଥମେ ଯେତେବେଳେ ଆପଣଙ୍କର ମୋବାଇଲରେ ମୁଁ SMS ଦେଖିଲି, ମୋର ଡାଉଟ୍ ହେଲା। ଗାର୍ଡର ଷ୍ଟେଟମେଣ୍ଟ ଶୁଣି ସାରିଲା ପରେ ସେ ଡାଉଟଟା ପକ୍କା ହେଇଗଲା। ତାପରେ ମୁଁ ଲାଷ୍ଟ 7 ଡେଜ୍ର SMS ଯାଞ୍ଚ କଲି, ତାକୁ ଡେସିଫର କଲି, କିନ୍ତୁ କିଛି କ୍ଲୁ ମିଳିଲାନି। ତାପରେ SMSରେ ଆସିଥିବା ସବୁ ଫିଲ୍ମସର ସିଡି ମୁଁ ଦେଖିଲି, ସେଥିରେ ବି ମୁଁ କିଛି ସାମଞ୍ଜସ୍ୟ ପାଇଲିନି। କିନ୍ତୁ ଗୋଟାଏ ଶବ୍ଦ ମୋତେ ବାରମ୍ବାର ହଣ୍ଟ କଲା, that is ଦିଲ। ଦିଲକୁ ଆପଣ ବି ବାରମ୍ବାର ୟୁଜ୍ କରିଛନ୍ତି, ବହୁଳ ଭାବରେ ଆପଣଙ୍କର SMSରେ ଆପଣ ୟୁଜ୍ କରିଛନ୍ତି। ତାପରେ କାଲି ଡେଞ୍ଜର ପିକ୍ଚର ଦେଖିଲା ବେଳେ ଗୋଟେ ଡାଇଲଗ ମୋର ବାଟକୁ କ୍ଲିୟର କରିଦେଲା। ସେ ଡାଇଲଗଟା ହେଲା, "ये दिल ଭିଲ୍ सब पैसा का खेल है।" ତାପରେ ମୋର ଆଇଡିଆ ହେଲା, ଦିଲ ଜାଗାରେ ଯଦି ଦିଲ ନ ହେଇ ଯଦି ଟଙ୍କା ହୁଏ, ମୋର ଆଇଡିଆ ଆହୁରି କ୍ଲିୟର ହେଇଗଲା। ଆପଣ ଯୋଉ ପ୍ରଥମ SMS ପଠେଇଥିଲେ, ସେ ପିକ୍ଚର ନାଁଟା ହେଲା "हमारा दिल आपके पास है।" ଯଦି ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆମେ ବସେଇ ଦିଅନ୍ତି, ତାହେଲେ କ'ଣ ହବ? "क्या हमारा दिल आपके पास है?" ଆଉ ଦିଲ ଯଦି ଦିଲ ନ ହେଇ ଟଙ୍କା ହୁଏ, ତାହେଲେ ସେଣ୍ଟେନ୍ସଟା କ'ଣ ହବ? ମୋ ଟଙ୍କାଟା ଆପଣଙ୍କ ପାଖରେ ଅଛି ତ? ସୁରକ୍ଷିତ ଅଛି ତ? ତାପରେ ସେପଟୁ SMS ଆସିଲା, ସଲମାନ ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା ଅଜୟ। ଏଇ ହିଣ୍ଟସଟା ମୁଁ କିଛି ବୁଝିପାରିଲିନି ଭଲ ଭାବରେ। ଭାବିଲି ହମ୍ ଦିଲ ଦେ ଚୁକେ ସନମ ପିକ୍ଚରରେ ଏମାନେ ସବୁ କାମ କରୁଛନ୍ତି, ଐଶ୍ୱର୍ଯ୍ୟା ଏଇ ଦୁଇ ଜଣଙ୍କୁ ଭଲ ପାଏ, କିନ୍ତୁ ଏଇ ପିକ୍ଚର ପରେ ସଲମାନ ଆଉ ଐଶ୍ୱର୍ଯ୍ୟା ଏକାଠି କାମ କରିନାହାନ୍ତି। ନେକ୍ସଟ ହେଲା ଐଶ୍ୱର୍ଯ୍ୟା ଅଜୟ, ତାଙ୍କର ପିକ୍ଚର ନାଁ ହେଲା ହମ୍ କିସି ସେ କମ୍ ନାହିଁ। ୟାର ମିନିଂ ହେଲା ଆମର ଦିଲ କଚ୍ଚା ନାହିଁ।
ତମ ପଇସା ଆମ ପାଖରେ ସେଫ୍ ଅଛି। ନେକ୍ସଟ ସେଇଠୁ ମେସେଜ ଆସିଲା ମହସିନ ଖାଁଙ୍କର ଫାଷ୍ଟ ପିକ୍ଚର ବଟୱାରା। ବଟୱାରା ମାନେ ଭାଗ ବଣ୍ଟନା, ତାମାନେ ଆମେ ପଇସା ଭାଗ ବାଣ୍ଟିବା ପାଇଁ ଚାହୁଁଛୁ। ତମେ କିନ୍ତୁ ଜାଣିଥିଲ ମହାନ୍ତି ବାବୁ ବ୍ୟାଙ୍କକୁ ଯାଇ ନୋଟର ନମ୍ବର ଗୁଡ଼ା ସବୁ ନେଇ ଆସିଥିଲେ। ତେଣୁ ତମେ ତାଙ୍କୁ ମେସେଜ ଦେଲ। ମହାନ୍ତି ବାବୁ କ'ଣ ସେଇ ମେସେଜ ଗୁଡ଼ାକ?
ସାର୍,
କ'ଣ ଗୀତ ଥିଲା ଗୋଟେ କ'ଣ?
नहीं नहीं अभी नहीं अभी करो इंतजार।
ମହାନ୍ତି ବାବୁ, ଆପଣଙ୍କୁ ପାରି ହେବନି, ଭେରି ଇଣ୍ଟରେଷ୍ଟିଂ। ଆଉ ତାପରେ ସେଇଠୁ ମେସେଜ ଆସିଲା, ये दिल क्या करे, ଆମେ ଏ ଟଙ୍କା କ'ଣ କରିବୁ? ଆପଣ ସେମାନଙ୍କୁ ମେସେଜ ଦେଲେ, ଦିଲରେ ଅନୁପମ ଖେର ଯୋଉ ଆକ୍ଟିଂ କରିଥିଲା କଞ୍ଜୁସ, ଟଙ୍କା ଗୁଡ଼ାକ ରଖିଥାଅ। ସେମାନେ ଚାହୁଁଥିଲେ ଏ ଟଙ୍କା ଗୁଡ଼ାକ ନେଇ ଏ ସହର ଚାଲିଯିବା ପାଇଁ, ବହୁତ ବ୍ୟସ୍ତ ଥିଲେ। ସେଥିପାଇଁ ସେମାନେ ପୁଣି ଆପଣଙ୍କୁ ମେସେଜ ଦେଲେ, ये दिल मानता नहीं। ଆପଣ ସେମାନଙ୍କୁ ମେସେଜ ଦେଲେ ପୁଣି, ଆଶୁତୋଷ ରାଣା ଆଶା ଦେଶପାଣ୍ଡେଙ୍କର ଅବସ୍ଥା ଯାହା ହେଇଥିଲା ଡେଞ୍ଜର ପିକ୍ଚରରେ, ସେଇ ଅବସ୍ଥା ତମମାନଙ୍କର ହବ, ତେଣୁ ବର୍ତ୍ତମାନ ଟଙ୍କା ଗୁଡ଼ାକ ବାହାରକୁ ବାହାର କର ନାହିଁ। ସେଇଥିପାଇଁ ମୁଁ ଧୀରେ ଧୀରେ ଭାବିଲି, ଟଙ୍କା ଗୁଡ଼ାକ ମାର୍କେଟକୁ କାହିଁକି ଆସୁନି? ମନୋଜ, ମୁଁ ତମକୁ ଆଗରୁ ସନ୍ଦେହ କରୁଥିଲି, କିନ୍ତୁ ଏସ୍ଏମ୍ଏସ୍ର କ୍ଲୁ ଗୁଡ଼ାକ ସଫିସିଏଣ୍ଟ ନଥିଲା ତମକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପାଇଁ। ତେଣୁ ମହାନ୍ତି ଆଉ ମୁଁ ମିଶି ଗୋଟେ ପ୍ଲାନ୍ କଲୁ। ଆମେ ଡିକ୍ଲେୟାର କଲୁ ଆମେ ଟଙ୍କା ପାଇଯାଇଛୁ ବୋଲି। ତାପରେ ମୋବାଇଲ କମ୍ପାନୀ ଗଲୁ, ତମର ମୋବାଇଲକୁ ଡିଆକ୍ଟିଭେଟ୍ କଲୁ। ତାପରେ ତମେ SMS ନ କରିପାରି ବାଧ୍ୟ ହେଇ ଏ ଗୁମ୍ଫାରୁ ବାହାରି ଆସିଲ, ଆଉ ରେଡ୍ ହ୍ୟାଣ୍ଡେଡ୍ ଆମ ହାତରେ ଧରା ପଡ଼ିଲ। ମାନିବାକୁ ପଡ଼ିବ ତମକୁ, ଇଣ୍ଟେଲିଜେଣ୍ଟ, ରାସ୍ତା ମରାମତି, ଭ୍ୟାନର ରୁଟ୍ ଚେଞ୍ଜ, ଗୁଡ୍ ବ୍ରେନ୍।
ଇନ୍ସପେକ୍ଟର ଅଜୟ, ଆପଣ ତ ଫିଲ୍ମ ହିରୋମାନଙ୍କୁ ବି ପଛରେ ପକାଇଦେଲେ।
ସେ ସବୁ ତ ଠିକ୍ ଅଛି, ହେଲେ ଏତେ ଗୁଡ଼ାଏ ଟଙ୍କା ତମର କ'ଣ ଦରକାର ଥିଲା?
ପିଲାଦିନରୁ ସିନେମା ଦେଖିବା ମୋର ଭାରି ସଉକ ଥିଲା, ମେନଲି ସସ୍ପେନ୍ସ ଥ୍ରିଲର। ହିଚକକଙ୍କ ସବୁ ଫିଲ୍ମ ମୁଁ ଦେଖିଛି। ହଠାତ୍ ଦିନେ ମୋ ମୁଣ୍ଡରେ ପଶିଲା, ମୁଁ ଗୋଟେ ଫିଲ୍ମ ତିଆରି କରିବି। କିନ୍ତୁ ମୋ ପାଖରେ ତ ସେତେ ପଇସା ନଥିଲା, କ'ଣ କରିବି ମୁଁ? ସେଇଥିପାଇଁ ମୁଁ ଏ ରବରୀର ପ୍ଲାନ୍ କଲି ଆଉ ଏ ପ୍ରଫେସନାଲ କ୍ରିମିନାଲ ମାନଙ୍କୁ ହାୟର କଲି।
ମାର ଅପରେସନ କରିବା ପାଇଁ, ଝିଅର ବାହାଘର କରିବା ପାଇଁ କିଏ ଟଙ୍କା ଚୋରି କରେ? କିନ୍ତୁ ତମେ ଟଙ୍କା ଚୋରି କଲ ତ କ'ଣ ପାଇଁ? ସିନେମା କରିବା ପାଇଁ। I pity you. ଲାଇଫଟା ଗୋଟେ ସିନେମା ନୁହେଁ ମିଷ୍ଟର ମନୋଜ। ହରି, ନେଇଯା। ଜେଲରେ ତମେ ବହୁତ ଟାଇମ୍ ପାଇବ ସ୍କ୍ରିପ୍ଟ ଲେଖିବା ପାଇଁ। କି ଜାଣେ, କାଲି ହୁଏତ ତମେ ବି ଗୋଟେ ଭଲ ପ୍ରଡ୍ୟୁସର ପାଇଯାଇପାର। ନେଇଯାଅ।
ସାର୍, ଆପଣଙ୍କର ସବୁ ଗୁଳି ବୁଲସାୟରେ ବାଜୁଛି କେମିତି?
ଏକାଗ୍ରତା, concentration my boy, concentration. Mohanty, SMS.